ପୁରାତନ ଛାତ୍ର ସଂସଦ ପକ୍ଷରୁ ଦିବଙ୍ଗତ ପ୍ରାକ୍ତନ ଛାତ୍ରମାନଙ୍କୁ ପ୍ରତି ଶ୍ରଦ୍ଧାଞ୍ଜଳି। ଆଜି ବାଲେଶ୍ୱର ଜିଲ୍ଲା ନିଳଗିରି ଥାନା ଅନ୍ତର୍ଗତ ପୁରାତନ ଛାତ୍ର ସଂସଦ ସନ୍ତରାଗଡ଼ିଆ ତରଫରୁ ଦିବଙ୍ଗତ ପ୍ରାକ୍ତନ ଛାତ୍ରମାନଙ୍କୁ ମନେ ପକାଇ ସେମାନଙ୍କର କାର୍ଯ୍ୟକଳାପ ଓ ସେମାନଙ୍କର ଆଚରଣ ସମାଜ ପାଇଁ ସଦାସର୍ବଦା ମଙ୍ଗଳମୟ ଥିଲା। ସେମାନେ ହେଲେ ପ୍ରାକ୍ତନ ଛାତ୍ର ଉଦୟ କୁମାର ଜେନା, ସମରେନ୍ଦ୍ର ମିଶ୍ର, ସମୀକ୍ଷା ମହାନ୍ତି, ରବୀନ୍ଦ୍ର ଦାସ ପ୍ରମୁଖଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ତେଣୁ ଉକ୍ତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଛାତ୍ର ସଂସଦ ପକ୍ଷରୁ ପୂର୍ବତନ ସଭାପତି ବ୍ରଜକିଶୋର ଜେନା, ପୂର୍ବତନ ସମ୍ପାଦକ ଅମରେନ୍ଦ୍ର ପଟ୍ଟନାୟକ, ସତ୍ୟନାରାୟଣ ପଣ୍ଡା, ମାଧବଚନ୍ଦ୍ର ସ, ଅକ୍ଷୟ କୁମାର ପାଣିଗ୍ରାହୀ, ପ୍ରଶାନ୍ତ କୁମାର ବେହେରା, ରତ୍ନାକର ବେହେରା, ରମାକାନ୍ତ ପାଢ଼ୀ, ବିଦ୍ୟାଧର ବେହେରା, ଅମରେନ୍ଦ୍ର ମିଶ୍ର, ଭାଗୀରଥୀ ମହାନ୍ତି, କପିଳ ସାମଲ, ସଞ୍ଜୟ ବାରିକ, ନିତ୍ୟାନନ୍ଦ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।